ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ଜୟ ହନୁମାନ ଜୀ କି ଜୟ। ମୋର ପ୍ରିୟ ଭକ୍ତ ଆଉ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ହନୁମାନଜୀଙ୍କର ପୂଜାବିଧି କିପରି କରିବା ଆଉ ପ୍ରଭୁ ହନୁମାନଙ୍କୁ କ'ଣ ଚଢ଼ାଇବା ଦ୍ୱାରା ସେ ପଇସାର କମି ଆଉ ଆମ ଭାଗ୍ୟରେ ଆସିବ ନାହିଁ, ଯେଉଁ ଧନର ଅଭାବ ଆମ ଲାଇଫରେ ସବୁବେଳେ ଚାଲିଛି ତାହା ଧୀରେ ଧୀରେ ମେଣ୍ଟିଯିବ। ତେବେ ଚାଲନ୍ତୁ ଆମେ ଜାଣିବା ଶାସ୍ତ୍ରରେ କ'ଣ ମାନ୍ୟତା ଅଛି। ଶାସ୍ତ୍ରରେ ମାନ୍ୟତା ଅଛି କି ମଙ୍ଗଳବାର ଦିନ ଓସ୍ତ ଗଛର ପତ୍ରକୁ ଯଦି ହନୁମାନଜୀଙ୍କୁ ଚଢ଼ାଯାଏ, ତେବେ ପ୍ରଭୁ ହନୁମାନଜୀ ପ୍ରସନ୍ନ ହୁଅନ୍ତି। ଏହା କରିବା ଦ୍ୱାରା ଧନ ସମ୍ବନ୍ଧିତ ଯେତେ ବି ପରେଶାନୀ ଆଉ ଦୁଃଖ କଷ୍ଟ ଥାଉ ନା କାହିଁକି, ଦେଖିବେ ତାହା ଧୀରେ ଧୀରେ ଦୂର ହୋଇଯିବ। ହନୁମାନଜୀ ହେଉଛନ୍ତି ସଙ୍କଟମୋଚନ, ଚିରଞ୍ଜୀବ ବୋଲି ତାଙ୍କୁ ମଧ୍ୟ କୁହାଯାଏ। କଥାରେ ଅଛି ଯେ ଯେଉଁ ବ୍ୟକ୍ତି ସଚ୍ଚା ହୃଦୟରୁ ହନୁମାନଜୀଙ୍କର ପୂଜା କରନ୍ତି ଏବଂ ସମସ୍ତ ନିୟମ ପାଳନ କରନ୍ତି, ତାଙ୍କର ସବୁ କଷ୍ଟ ହନୁମାନଜୀ ହରି ନିଅନ୍ତି। ହନୁମାନଜୀଙ୍କୁ ପ୍ରସନ୍ନ କରିବା ପାଇଁ କେତେ ଉପାୟ ଶାସ୍ତ୍ରରେ ଲେଖାଯାଇଛି। ମାନ୍ୟତା ଅଛି କି ମଙ୍ଗଳବାର ଦିନ ଏବଂ ଏହି ଦିନ ଓସ୍ତପତ୍ରର ଉପାୟ ଯଦି ଆପଣମାନେ କରିବେ, ତେବେ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯିବ। ଆସନ୍ତୁ ଜାଣିବା କିପରି କରିବା ଏହି ଉପାୟ ସବୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦେବେ। ଆଉ ଯଦି ସନାତନ ଧର୍ମ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ହନୁମାନଜୀଙ୍କର ସବୁ ସିଦ୍ଧ ଉପାୟକୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଚାଲନ୍ତୁ ଦେଖିବା। ମଙ୍ଗଳବାର ହେଉଛି ହନୁମାନଜୀଙ୍କର ପ୍ରିୟ ବାର। ତ ସେଇଦିନ ଆପଣ କ'ଣ କରିବେ ନା, ଓସ୍ତ ଗଛକୁ ଗାଧୋଇ ପଡ଼ିବେ। ସକାଳୁ ଉଠି ଭଲସେ ସ୍ୱଚ୍ଛ ହେଇକି ଗାଧୋଇ ପଡ଼ିବେ। ଗାଧୋଇ ସାରି ଓସ୍ତ ଗଛର ପତ୍ରକୁ 11ଟି ପତ୍ର ଗଛରୁ ଆଣିବେ, ନିଜେ ତୋଳିକି ଆଣିବେ 11ଟି ପତ୍ର, ସେ ପୁଣି ମଙ୍ଗଳବାର ଦିନ। ଏହି ପତ୍ରକୁ ଘରକୁ ଆଣି କ'ଣ କରିବେ ନା, ଗଙ୍ଗା ଜଳରେ ଭଲ ଭାବରେ ଧୋଇ ନେବେ। ଭଲ କରି ଧୋଇ ନେଲା ପରେ ଆପଣ କ'ଣ କରିବେ, ସିନ୍ଦୁର ନେଇ ଆସିବେ। ହନୁମାନଜୀଙ୍କର ହେଉଛି ସିନ୍ଦୁର ପ୍ରିୟ, ତ ସିନ୍ଦୁର ଆଣି ଶ୍ରୀରାମ ଲେଖିଦେବେ ତା ଉପରେ। ଏହି ପତ୍ରରେ ମାଳା ବନାଇବେ। ମାଳା ବନାଇ ଭଗବାନ ହନୁମାନଙ୍କୁ ଅର୍ପଣ କରିବେ। ଦେଖିବେ, ମାନ୍ୟତା ଅଛି ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ନିବାରଣ ହୋଇଥାଏ। ଏବେ ଚାଲନ୍ତୁ ଆମର ଦ୍ୱିତୀୟ ଉପାୟଟି ଜାଣିବା। ଦ୍ୱିତୀୟ ଉପାୟଟିରେ ଯଦି ଆପଣଙ୍କ ଗ୍ରହ ଅଶାନ୍ତି ରହୁଛି, ଶାନ୍ତି ହେଉନି, ତେବେ କ'ଣ କରିବା? କ'ଣ କରିବେ ନା, ମଙ୍ଗଳବାର ସନ୍ଧ୍ୟା ସମୟରେ, ମନେ ରଖିବେ, ସନ୍ଧ୍ୟା ସମୟରେ ହିଁ ହନୁମାନ ମନ୍ଦିରକୁ ଯିବେ। ଯାଇକି ସେଠାରେ ବେସନ ଲଡ଼ୁ ଭୋଗ କରିବେ। ବେସନରେ ଯେଉଁ ଲଡ଼ୁ ହୋଇଥିବ ତାକୁ ଗୋଟିଏ ତୁଳସୀ ପତ୍ର ପକାଇ ଭୋଗ ଲଗାଇବେ। ଦେଖିବେ, ବଜରଙ୍ଗବଲୀଙ୍କୁ ଲଡ଼ୁ ବହୁତ ପ୍ରିୟ ଅଟେ। ତ ଗ୍ରହ ଶାନ୍ତି ପାଇଁ ଏହି ଉପାୟ ଆପଣ ଯଦି କରିବେ ନା, ଆମକୁ ଲାଭକାରୀ ମିଳିଥାଏ। ଆଉ ଗ୍ରହର ଯେଉଁ ଅଶାନ୍ତି ହେଇକି ଯେଉଁ ପୀଡ଼ା ଆପଣଙ୍କ ଜୀବନରେ ଭୋଗ କରନ୍ତି, ତାହା ମଧ୍ୟ ଶୀଘ୍ର ଚାଲିଯାଇଥାଏ। ତେବେ ଲମ୍ବା ସମୟରୁ ଯଦି କୌଣସି କାମ ରହିଯାଇଛି ଆପଣଙ୍କର, ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କର ଘରୁ ବାହାରକୁ ଯାଉଛନ୍ତି କିଛି ଉଦ୍ଦେଶ୍ୟ ରଖିକି କିମ୍ବା କିଛି କାମ କରିବା ପାଇଁ, ଆପଣ କ'ଣ କରିବେ ନା, ସେହି ସମୟରେ କ'ଣ କରିବେ, ଆପଣ ଗୋଟିଏ ପାନର ବିଡ଼ା ପ୍ରଭୁ ହନୁମାନଙ୍କୁ ଅର୍ପଣ କରିବେ। ବିଶେଷ କାମ ଯଦି, ମାନେ କିଛି ସ୍ପେଶାଲ କାମ, ଧର ଅଫିସ୍ ମିଟିଂ ଇଏ ସିଏ କି ଅଫିସ୍ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବା, ସେଇ ସବୁ ଟାଇପ୍ର କିଛି କାମ ବୁଝିବା ପାଇଁ ଯାଉଛନ୍ତି, ତ ଆପଣ ଗୋଟେ ପାନର ବିଡ଼ା ହନୁମାନଜୀଙ୍କୁ ଅର୍ପଣ କରିବେ। ଦେଖିବେ, ଏହାଦ୍ୱାରା ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ଆଉ ଗୋଟିଏ କାମ କଲେ ଆପଣଙ୍କର ବହୁତ ଜିନିଷରେ ସମାଧାନ ହେଇଯିବ। ଯଦି ଆପଣଙ୍କୁ ବହୁତ ରୋଗ ବ୍ୟାଧି ମାଡ଼ି ବସିଛି, ବହୁତ ଅଶାନ୍ତିରେ ରହୁଛନ୍ତି, ଏହା ପାଇଁ ମଧ୍ୟ ଆପଣଙ୍କର ଧନର ଅଭାବ ହୋଇଥାଇପାରେ। ଆପଣ କ'ଣ କରିବେ ନା, ମଙ୍ଗଳବାର ଦିନ ଚମେଲିର ତେଲ କିମ୍ବା ଚମେଲିର ଫୁଲ, ପ୍ରତ୍ୟେକ ମଙ୍ଗଳବାର ଚମେଲିର ତେଲରେ ଦୀପ ଜଳାଇବେ ଆଉ ଚମେଲିର ଫୁଲ ଭଗବାନ ହନୁମାନଙ୍କୁ ଅର୍ପଣ କରିବେ। ଏହା କରିବା ଦ୍ୱାରା ବଜରଙ୍ଗବଲୀଙ୍କ କୃପା ଆପଣଙ୍କ ଉପରେ ପ୍ରାପ୍ତ ହୋଇଥାଏ ଆଉ ସମସ୍ତ ରୋଗ ବ୍ୟାଧି ପୀଡ଼ାରୁ ମୁକ୍ତି ମିଳିଥାଏ। ଦେଖିବେ, ବହୁତ ଦିନ ଯେଉଁ ରୋଗ ଲାଗିକି ରହିଛି, ଆପଣ ତ କିଛି ଜାଣିପାରୁନାହାନ୍ତି, ତାର କି ଡକ୍ଟର ଦେଖାଉଛନ୍ତି, ଭଲ ହେଉନାହାନ୍ତି। ଦେଖିବେ, ଏହାଦ୍ୱାରା ଭଗବାନଜୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଆଉ ଆପଣ ଧୀରେ ଧୀରେ ଏହି ରୋଗ ବ୍ୟାଧିରୁ ମୁକ୍ତି ପାଇବେ। ଦେଖିବେ, ଆପଣଙ୍କର ଏହି ସବୁ ଜିନିଷ କଲା ପରେ ଘରେ ସୁଖ ଶାନ୍ତି ସମୃଦ୍ଧି ବନି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆହା ଭିତରୁ କୌଣସି ଗୋଟିଏ ବି ଉପାୟ ଯଦି କରନ୍ତି ଆଉ ଆପଣଙ୍କୁ କିଛି ଲାଭ ମିଳେ, ତ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରିକି ନିହାତି ରୂପେ ଜଣାଇବେ, ଆପଣଙ୍କ ଅନୁଭବ ଆମ ସହିତ ସେୟାର କରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ।
ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଏହିପରି ଭିଡ଼ିଓ ଦେଖିବା ପାଇଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଯେତେ ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ପାଇଁ। ତ ମୁଁ ରହୁଛି, ପୁଣି ଦେଖା ହେବ କିଛି ନୂଆ ଉପାୟ ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ବଜରଙ୍ଗବଲି।